ଆଜି ଶ୍ରୀରାମଙ୍କ 14 ବର୍ଷର ବନବାସ ଏହି ମ୍ୟାପ୍ ମାଧ୍ୟମରେ ଦେଖିବା। ଅଯୋଧ୍ୟାରୁ ବାହାରି ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ, ମାତା ସୀତା ସର୍ବପ୍ରଥମେ ପ୍ରୟାଗରାଜରେ ପହଞ୍ଚିଲେ। ସେଠାରେ ସେ ଋଷି ବାଲ୍ମୀକିଙ୍କ ସହ ଦେଖାହେଲେ। ସେହିଠାରୁ ମଧ୍ୟପ୍ରଦେଶର ଚିତ୍ରକୂଟରେ ପହଞ୍ଚିଲେ, ଯେଉଁଠିକି ଭ୍ରାତା ଭରତ ବୁଝାଇବାକୁ ଆସିଥିଲେ ଅଯୋଧ୍ୟାକୁ ଫେରିଯିବା ପାଇଁ। ଭରତକୁ ମନା କରି ସେ ଦଣ୍ଡକାରଣ୍ୟରେ ପହଞ୍ଚିଲେ, ଯେଉଁଠାରେ ସେ ବନବାସ 10 ବର୍ଷ କଟାଇଲେ। ପୁଣି ଯାଇ ମହାରାଷ୍ଟ୍ରର ପଞ୍ଚବଟୀରେ ପହଞ୍ଚିଲେ। ସେହିଠାରୁ ରାବଣ ମାତା ସୀତାଙ୍କୁ ହରଣ କରିଥିଲା। ମାତା ସୀତାଙ୍କୁ ବଞ୍ଚାଇବାକୁ ଯାଇ ଜଟାୟୁ ରାବଣ ପଛରେ ଚାଲିଲା। ରାବଣ ଓ ଜଟାୟୁ ମଧ୍ୟରେ ଆନ୍ଧ୍ରପ୍ରଦେଶର ଲିପାକ୍ଷୀରେ ଯୁଦ୍ଧ ହେଲା। ରାବଣ ଜଟାୟୁର ବଧ କରିଥିଲେ ଏହି ଜାଗାରେ। ସେହିଠାରୁ ଶ୍ରୀ ରାମଚନ୍ଦ୍ର ସୀତା ମାତାଙ୍କୁ ଖୋଜି କର୍ଣ୍ଣାଟକର କିଷ୍କିନ୍ଦାରେ ପହଞ୍ଚିଲେ। ସେହିଠାରେ ବାନରଙ୍କ ଶାସନ ଥିଲା। ସେହିଠାରେ ଶ୍ରୀରାମ ବାଳିଙ୍କ ବଧ କରି ହନୁମାନଙ୍କ ସହ ମିଳି ବାନର ସେନାଙ୍କୁ ଧରି ଶ୍ରୀରାମଚନ୍ଦ୍ର ତାମିଲନାଡୁର ରାମେଶ୍ୱରରେ ପହଞ୍ଚିଲେ, ଯେଉଁଠାରେ ଯୁଦ୍ଧ ପୂର୍ବରୁ ଶ୍ରୀରାମ ଶିବଲିଙ୍ଗ ପ୍ରତିଷ୍ଠା କରିଥିଲେ। ସେହିଠାରୁ ରାମସେତୁ ନିର୍ମାଣ କରି ଲଙ୍କାକୁ ଯାଇ ରାବଣର ବଧ କରିଥିଲେ।